କରୋନା ସଂକ୍ରମଣ ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ ଟେଷ୍ଟିଂ ବୃଦ୍ଧି ସହ 70% ଆରଟିପିସିଆର ଟେଷ୍ଟ ନିର୍ଦ୍ଦେଶ। ଏପ୍ରିଲ 11ରୁ 14 ତାରିଖ ଯାଏଁ ହେବ ଟିକା ଉତ୍ସବ ପାଳନ। ନବୀନ କହିଲେ, ଯୋଗାଣରେ ସମସ୍ୟା ଯୋଗୁଁ ଟିକାକରଣ ବାଧାପ୍ରାପ୍ତ। ଛତିଶଗଡ଼ରେ ଅପହୃତ ଯବାନଙ୍କୁ 5 ଦିନ ପରେ ମୁକ୍ତ କଲେ ମାଓବାଦୀ। ଦୁଇ ମଧ୍ୟସ୍ଥ ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ କୋବ୍ରା କମାଣ୍ଡର ରାକେଶ୍ୱର ମାନହାସକୁ ଛାଡ଼ିଲେ। ପରିବାରରେ ଖୁସିର ଲହରୀ। ଅଧିକ ସଂକ୍ରମିତ ଏବଂ ପଡ଼ୋଶୀ ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ନୂଆ ଷ୍ଟ୍ରେନ୍ ମାରାତ୍ମକ, ସଚେତନ ନହେଲେ ଉପୁଜିପାରେ ଛତିଶଗଡ଼ ପରିସ୍ଥିତି। ମିଶନ ଶକ୍ତି ମହାସଂଘ ପାଖକୁ ଯିବ ଅବ୍ୟବହୃତ ସରକାରୀ ସମ୍ପତ୍ତି। 2 ମାସ ମଧ୍ୟରେ ହସ୍ତାନ୍ତର ପାଇଁ ଜିଲ୍ଲାପାଳକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଞ୍ଚଳର ସାମାଜିକ ଆର୍ଥିକ ବିକାଶରେ ଲାଗିବ ଅବ୍ୟବହୃତ ସରକାରୀ କୋଠା ଏବଂ ଦୋକାନ ଘର। ଏବଂ କୋଟିଆରେ ଆନ୍ଧ୍ର ନିର୍ବାଚନକୁ ଲାଗିଲା ଝଟକା। ଭୋଟ ଦେଲେନି ଓଡ଼ିଆ ଭାଷାଭାଷୀ, କିଛି ଲୋକ କଲେ ମତଦାନ। ଓଡ଼ିଶାର ଜନପ୍ରତିନିଧିଙ୍କ ସହିତ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ ପରିସ୍ଥିତି।